ନମସ୍କାର, ମୁଁ ସୁପ୍ରିୟା ସ୍ୱାଗତ କରୁଛି ଓଡ଼ିଶା ପଏଣ୍ଟର ସ୍ୱତନ୍ତ୍ର ସାକ୍ଷାତକାରକୁ। ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କର ପରିଚୟ ଗୋଟେ କ୍ଷେତ୍ରରେ ସୀମିତ ନାହିଁ। ସେ ଜଣେ କବି, ଜଣେ ଗୀତିକାର, ଜଣେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ପ୍ରକାଶକ। ସେ ହେଉଛନ୍ତି ବିଶିଷ୍ଟ କବି, ଗୀତିକାର ସମରେନ୍ଦ୍ର ମହାପାତ୍ର। ସ୍ୱାଗତ କରୁଛି ଓଡ଼ିଶା ପଏଣ୍ଟ ସ୍ୱତନ୍ତ୍ର ସାକ୍ଷାତକାରକୁ। ଆପଣ ଜଣେ କବି, ଜଣେ ଗୀତିକାର, ଜଣେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ପ୍ରକାଶକ। ଯଦି ଆମେ ଦେଖିବା ଆପଣଙ୍କୁ ଏଇ ଚାରିଟା ପରିଚୟ ମଧ୍ୟରୁ କେଉଁ ପରିଚୟରେ ଆପଣ ବେଶୀ ଅଧିକ ଦେଖିବା ପାଇଁ ଚାହାନ୍ତି?
ନମସ୍କାର। ମୋର ପରିଚୟ, ମୁଁ ଜଣେ ମଣିଷ, ସେଇଟା ହେଉଛି ମୋର ସବୁଠୁ ବଡ଼ ପରିଚୟ। ଆଉ ତାପରେ ବିଭିନ୍ନ ଭୂମିକାରେ ଭିନ୍ନ ଭିନ୍ନ ସମୟରେ ମୁଁ ଅବତୀର୍ଣ୍ଣ ହେଇଛି। ପିଲାବେଳୁ ପ୍ରଥମତଃ ସ୍କୁଲରେ ପଢ଼ିଲା ବେଳୁ ଷଷ୍ଠ ସପ୍ତମ ଶ୍ରେଣୀରେ କବିତା ଲେଖା ଆରମ୍ଭ କରିଥିଲି ଏବଂ ସେ କବିତା ଲେଖା ପରେ ଶିଶୁ ସାହିତ୍ୟରେ ପଶିଗଲି। କବିତା, ପିଲାଙ୍କ କବିତା, ପିଲାଙ୍କ ଗପ, ପିଲାଙ୍କ ପାଇଁ ବିଭିନ୍ନ କଥା ଲେଖିକିରି ଶିଶୁ ସାହିତ୍ୟିକ ଭାବରେ ପରିଚିତ ହେଲି। ଏବଂ ଡକ୍ଟର ହରେକୃଷ୍ଣ ମହତାବ ସେ ସମୟରେ ମୀନା ବଜାର ପୁରସ୍କାର ମୋତେ ଡାକିକି ଦେଇଥିଲେ ଏବଂ ମୋର ଏବେ ବି ମନେ ଅଛି, ହରେକୃଷ୍ଣ ମହତାବଙ୍କ ସେ ଯେଉଁ ଗାଡ଼ିରେ ଆମେ ଯେଉଁମାନେ ପୁରସ୍କୃତ ହେଇଥିଲୁ ତାଙ୍କୁ ନେଇକି ତାଙ୍କର ଓଲ୍ଡ ଟାଉନ୍ ଘରକୁ ବି ଯାଇଥିଲେ। ସେ ସ୍ମୃତି ଆଜି ପର୍ଯ୍ୟନ୍ତ ମୋର ମନେ ଅଛି। କିନ୍ତୁ ଶିଶୁ ସାହିତ୍ୟ ପରେ ମୁଁ ଯେତେବେଳେ ଉତ୍ତୀର୍ଣ୍ଣ ବୟସକୁ ଆସିଲି, ସେତେବେଳେ ବଡ଼ ଲୋକଙ୍କ ପାଇଁ କବିତା ଲେଖିଲି ଆଉ କବିତାରେ ହିଁ ଆବଦ୍ଧ ହେଇଗଲି, ଆଧୁନିକ କବିତା।
ଆପଣ କହିଲେ ଯେ ଛୋଟବେଳୁ ଆପଣ କବିତା ଲେଖୁଥିଲେ। ଛୋଟବେଳେ ଘରର ପରିବେଶ ସେମିତି ଥିଲା କି? କେମିତି ଆପଣ ଇଚ୍ଛା କଲେ ମୁଁ କବିତା ଲେଖିବା ପାଇଁ ଚାହିଁବି ବୋଲି? ଆଉ କେତେ ବୟସରୁ ଆପଣ କବିତା ଲେଖିବା ଆରମ୍ଭ କରିଥିଲେ?
ମୁଁ ଭାବୁଛି ମୋ ନନା, ମାନେ ଯାହାକୁ ବାପା ବୋଲି କହନ୍ତି, ଆମ ଘରେ ଓଡ଼ିଆ ନନା ବୋଲି ଡାକନ୍ତି, ମୋ ନନା ଲେଖାଲେଖି କରୁଥିଲେ। ସେ ଇଂରାଜୀରେ ଲେଖୁଥିଲେ ଏବଂ ସେତେବେଳେ ଗୋଟେ ମାଇ ମ୍ୟାଗାଜିନ୍ ବୋଲି ଗୋଟେ ଥିଲା, ଭାରତବର୍ଷର ଗୋଟେ ଭଲ ପତ୍ରିକା, ସେଥିରେ ବି ତାଙ୍କ ଲେଖା ବାହାରିଛି। ଏବଂ ମୋ ବୋଉ ପିଲାବେଳେ, ମୁଁ ଜନ୍ମ ହେଲା ପରଠୁ, ପିଲାବେଳଠୁ ମୁଁ ଦେଖି ଆସୁଛି, ବୋଉ ଗୀତ ସବୁ ଗାଉଥିଲା, ସେସବୁ ଗାଁ ଗହଳିର ଗୀତ, ସେଇଗୁଡ଼ିକ ବୋଧେ ମୋ ଭିତରେ ପଶିଯାଇଛି ଏବଂ ତାପରେ ମୋ ଭିତରେ କେତେବେଳେ ଗୋଟେ ସୃଜନ ଶକ୍ତି ଦେଖାଦେଇଛି, ଯାହାଫଳରେ ମୁଁ କବିତା ଲେଖା ଆରମ୍ଭ କଲି।
ପ୍ରଥମ ଲେଖା ଆପଣ କହୁଥିଲେ ଆପଣ ମୀନା ବଜାରରେ ଦେଇଥିଲେ। ଯେତେବେଳେ ମୀନା ବଜାରରେ ଆପଣଙ୍କ ହରେକୃଷ୍ଣ ମହତାବ ଆପଣଙ୍କ ଲେଖା ପଢ଼ିଥିଲେ, ଆପଣଙ୍କର ରିଆକ୍ସନ୍ କ'ଣ ଥିଲା, ପ୍ରଥମ ରିଆକ୍ସନ୍, ଆଉ ତାଙ୍କର ଆପଣଙ୍କ ପାଇଁ କ'ଣ ଥିଲା ମତାମତ?
ନାଇଁ, ହରେକୃଷ୍ଣ ମହତାବ ଗୋଟେ ଚିଠି ମୋତେ ପୋଷ୍ଟକାର୍ଡ଼ରେ ଦେଇଥିଲେ, ଏପର୍ଯ୍ୟନ୍ତ ମୁଁ ତାକୁ ସଞ୍ଚୟ କରି ରଖିଛି। ସେଇ ପୋଷ୍ଟକାର୍ଡ଼ଟି ଏବେ ବି ଅଛି ମୋ ପାଖରେ। ଆଉ ସେତେବେଳେ ସେ ଲେଖିଥିଲେ, ତୁମେ ଛୋଟ ପିଲା ହିସାବରେ ବହୁତ ଭଲ ଲେଖୁଛ, ଆଉ ଉନ୍ନତି କରିବ, ଲେଖି ଚାଲ। ଏବଂ ଆଉ ଜଣେ ମୋତେ ପ୍ରେରଣା ଦେଇଥିଲେ, ସେତେ ତାଙ୍କୁ ଦାସିଆ ଅଜା ବୋଲି କୁହାଯାଏ, ନୟାଗଡ଼ର ଦାଶରଥୀ ପଟ୍ଟନାୟକ। ସେ ବହୁତ ବାର ମୋତେ ଚିଠିପତ୍ର ଦେଉଥିଲେ। ମୁଁ ପୁରୀରେ ତ ଥାଏ, ସେ ଥରେ ହଠାତ୍ ଆସିକି ମୋ ଘରେ ପହଞ୍ଚି ଯାଇଥିଲେ ଏବଂ ମୋତେ ଆଶୀର୍ବାଦ କରିକି ଯାଇଥିଲେ ଯେ ତୁମେ ଲେଖାଲେଖିରେ ଅଗ୍ରଗତି କର। ତେଣୁ ସେ ସବୁ ପ୍ରେରଣା, ତାପରେ ଲେଖା ପ୍ରକାଶ ପାଇଲା ପରେ ଯେଉଁ ଆଗ୍ରହ ବଢ଼େ, ସେ ଆଗ୍ରହ ବଢ଼ି ଚାଲିଲା ଏବଂ ଲେଖି ଚାଲିଲି। ଆଉ
କବିତା ଲେଖିଲେ, ତାପରେ ଗୀତ ବି ଲେଖିବା ଆରମ୍ଭ କରିଛନ୍ତି, ଏବେ ସଙ୍ଗୀତ ନିର୍ଦ୍ଦେଶକ, ଏସବୁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ପାହାଚ ଚଢ଼ିକି ଯାଉଛନ୍ତି, ଏସବୁ କେମିତି?
ମୁଁ ପିଲାବେଳେ ଯେତେବେଳେ ଶିଶୁ କବିତା ଲେଖୁଥିଲି, ଶିଶୁ କବିତାଟା ସବୁବେଳେ ଛନ୍ଦ କବିତା। ଆଧୁନିକ କବିତାରେ ଯେମିତି ଛନ୍ଦ ନଥାଏ, ଗଦ୍ୟ ଶୈଳୀରେ ଲେଖାଯାଏ, ସେମିତି ଶିଶୁ କବିତା ନୁହଁ, ଶିଶୁ କବିତାରେ ଛନ୍ଦ ପଡ଼େ। ସେତେବେଳେ ବି ମୁଁ ଛୋଟ ଛୋଟ ଗୀତ ଲେଖୁଥିଲି ପିଲାଙ୍କ ପାଇଁ। ଆମର ମଧ୍ୟ ତାକୁ କୋରସ୍ ମଧ୍ୟ ହେଇଛି ସେ ଗୀତ। ପିଲାବେଳେ ବି ଲେଖୁଥିଲି, କିନ୍ତୁ ଏତେ ଅଧିକ ଲେଖୁନଥିଲି। ତାପରେ କଲେଜରେ ପଢ଼ିଲା ବେଳେ, ପୁରୀ କଲେଜରେ ପଢ଼ିଲା ବେଳେ ମୁଁ ଗୀତ ଲେଖୁଥିଲି। ମୋର ଦୁଇ ତିନି ଜଣ ସାଙ୍ଗ ବି ସେ ଗୀତ ଗାଉଥିଲେ, କିନ୍ତୁ ସେ ଗୀତ କିଛି ବଜାରକୁ ଯାଇନଥିଲା କି କେହି ରେକର୍ଡ଼ିଂ କରିନଥିଲେ। ତାପରେ ଆସ୍ତେ ଆସ୍ତେ 88 ମସିହା ବେଳକୁ, 85ରୁ 88 ମସିହା ଭିତରେ ଅନେକ ମୋର ଗୀତ ନେବା ଆରମ୍ଭ କଲେ। ପ୍ରଥମେ ବାସୁଦେବ ରଥ, ସଙ୍ଗୀତ ନିର୍ଦ୍ଦେଶକ, ମୋର କବିତା ଗୀତ ନେଇଥିଲେ ଏବଂ ତାଙ୍କର ଫିଲ୍ମରେ ନୁହଁ, ତାଙ୍କର ଆଧୁନିକ କ୍ୟାସେଟ୍ ଯେଉଁ ବାହାର କରୁଥିଲେ ସେଥିପାଇଁ ନେଇଥିଲେ ଗୀତ। ଗ୍ୟାଥନି କମ୍ପାନୀରେ ସବୁ ରିଲିଜ୍ ହେଇଥିଲା। ତାପରେ ପରେ ପ୍ରଣବ ଦଳି ବୋଲି ଜଣେ ଯୁବକ, ଉଦୀୟମାନ ଯୁବକ, ସିଏ ମୋର ଗୀତ ନେଇଥିଲେ ଆଉ କେତେ ଗୁଡ଼ିଏ କ୍ୟାସେଟ୍ ବାହାରିଥିଲା ସେ ସମୟରେ। ଆଉ ଗୋଟେ ସେ ସମୟ ଏମିତି ଆସିଲା ଯେ ନିଜାମ, ବିଶିଷ୍ଟ ଗୀତିକାର ନିଜାମ ଏବଂ ମୁଁ ଏକାଠି ବସିକିରି ଗୀତ ଲେଖିଛୁ।
ସେ ସମୟ ଅଛି ଗୋଟେ କ୍ୟାସେଟ୍ ସଞ୍ଜ ନଇଁଗଲା ପରେ ବୋଲି ଗୋଟେ କ୍ୟାସେଟ୍ରେ ଦୁଇ ଜଣ ଆମେ ବସିକିରି ଗୀତ ଲେଖିଛୁ। ଗୋଟେ ଗୀତ ବି ଆମେ ଦୁଇ ଜଣ ମିଶିକି ଲେଖିଥିଲୁ, ସଞ୍ଜ ନଇଁଗଲା ପରେ ବୋଲି ଗୀତଟି। ସେ କହିଲେ ତୁମେ କିଛି ଲେଖ, ମୁଁ ଲେଖୁ। ସେ ଯାହା ହଉ, ଗୀତ କ୍ଷେତ୍ରରେ ଉତ୍ସାହ ଉଦ୍ଦୀପନା କ'ଣ, ଗୀତଟି ଯେତେବେଳେ ବଜାରକୁ ଆସିଯାଏ, କ୍ୟାସେଟ୍କୁ ଆସିଯାଏ, ଲୋକ ଶୁଣିକିରି ଯେତେବେଳେ ପ୍ରକାଶ କରନ୍ତି ଯେ ଏଇ ଗୀତଟି ଭଲ ହେଇଛି, ଭଲ ଲାଗୁଛି, ସେତେବେଳେ ନିଜକୁ ଖୁସି ଲାଗେ ଏବଂ ସେ ପ୍ରେରଣାଟା ମିଳେ। ଆଉ
ଆପଣ ଫାଷ୍ଟ ଗୀତିକାର ହେଲେ, ସଙ୍ଗୀତ ନିର୍ଦ୍ଦେଶକ କ୍ଷେତ୍ରକୁ କେମିତି ଆସିଲେ?
ସଙ୍ଗୀତ ନିର୍ଦ୍ଦେଶନା ମୁଁ ଆଜି ପ୍ରଥମେ ଆରମ୍ଭ କରିନି। 88 ମସିହାରେ ପ୍ରଥମେ ମୁଁ ପୁରୀର ଜଣେ ଶିଳ୍ପୀ ଥିଲେ, ସେ ଏବେ ନାହାନ୍ତି ଆଉ ଇହଧାମରେ, ଗୁରୁଦତ୍ତ ସାମନ୍ତ ସିଙ୍ଗାର ବୋଲି, ତାଙ୍କୁ ନେଇକରି ମୁଁ ଭଜନ କରିଥିଲି, ଭକ୍ତି ସୁଧା। ସେ ଭଜନରେ ସିଏ ଗାଇଥିଲେ ଏବଂ ସାଧନା ସରଗମ ଗାଇଥିଲେ ଏବଂ ତା ଭେନସ୍ କମ୍ପାନୀରେ ରିଲିଜ୍ ହେଇଥିଲା। ସେଇଟା ଆମର ପ୍ରାଇଭେଟ୍ ପ୍ରଡକ୍ସନ୍ ଥିଲା ଭେନସ୍ରେ। ତାପରେ ପରେ ମୁଁ ଆଧୁନିକ ଗୋଟେ ସୁରଭି ବୋଲି ଗୋଟେ କ୍ୟାସେଟ୍, ସେଇଟା ବି ମଧ୍ୟ ଭେନସ୍ କମ୍ପାନୀରେ ରିଲିଜ୍ ହେଇଥିଲା। ସେଥିରେ ମୋ ସଙ୍ଗୀତ ନିର୍ଦ୍ଦେଶନା କହିଲେ ମୋତେ ଭଲ ଲାଗୁନାହିଁ, ସ୍ୱରକାର ମୁଁ ସ୍ୱର କରିଥିଲି ଏବଂ ସଙ୍ଗୀତ ତ ଆରେଞ୍ଜମେଣ୍ଟ କରନ୍ତି ଆରେଞ୍ଜର ମାନେ। ତେବେ ମୋ ସଙ୍ଗୀତ ନିର୍ଦ୍ଦେଶନା ଯେଉଁଟାରେ କୁହାଯାଏ ସଙ୍ଗୀତରେ ଅକ୍ଷୟ ମହାନ୍ତି ଗାଇଥିଲେ, ଦେବାଶିଷ ମହାପାତ୍ର ଗାଇଥିଲେ, ଶ୍ରୀକାନ୍ତ ଦାସ, ବିଭୁ ଦାସ, ଗୀତା ଦାସ, ଏମିତି ଅନେକ ପ୍ରତିଷ୍ଠିତ ଗାୟକ ଗାଇଥିଲେ। ସେତେବେଳେ ମୁଁ ଜାଣିଲି ଯେ ମୋ ସ୍ୱର ହୁଏତ ନିଶ୍ଚୟ ଠିକ୍ ଅଛି, ଆଉ ମୋ ଲେଖା ତ ଆଗରୁ ପରୀକ୍ଷିତ ହେଇସାରିଛି, କିନ୍ତୁ ସ୍ୱର କରିବା ମଧ୍ୟ ଠିକ୍ ଅଛି। ତେଣୁ ମୁଁ ନିଜେ ନିଜର ସ୍ୱର, ନିଜ ଗୀତର ସ୍ୱର କରି ଚାଲିଲି। କିନ୍ତୁ ମୋର ଯେହେତୁ ଏଇଟା ପ୍ରଫେସନ୍ ନୁହଁ, ମୋର ପ୍ରଫେସନ୍ ଅଲଗା, ସାମ୍ବାଦିକତା ଏବଂ ପରବର୍ତ୍ତୀ ସମୟରେ ପୁସ୍ତକ ପ୍ରକାଶନ। ତେଣୁ ମୁଁ ଏଥିରେ ଜଡ଼ିତ ହେଇ ବେଶୀ ସମୟ ରହିଲିନି। କିନ୍ତୁ ପରବର୍ତ୍ତୀ ସମୟରେ ଏଇ 60 ବର୍ଷ ହେଲା ପରେ ମୁଁ କହିଲି ଯେ ମୋ ଗୀତ ଗୁଡ଼ିକ, ମୁଁ ତ ଗୀତ ଲେଖୁଥିଲି। ହଁ, ଗୋଟେ କଥା କହିବି ଯେ ଗୀତ ମୁଁ ଯେଉଁ ଲେଖୁଥିଲି ସଙ୍ଗୀତ ନିର୍ଦ୍ଦେଶକମାନଙ୍କ ପାଖରେ, ସେ ସବୁ ସଙ୍ଗୀତ ନିର୍ଦ୍ଦେଶକ ଆଜି ଆଉ ନାହାନ୍ତି। ଧରନ୍ତୁ ବାସୁଦେବ ରଥ, ତାପରେ ଅମରେନ୍ଦ୍ର ମହାନ୍ତି, ତାପରେ ସ୍ୱରୂପ ନାୟକ, ଏଇମାନେ ମୋର ଗୀତ ନେଉଥିଲେ। ଆଧୁନିକ ଖାଲି ନୁହଁ, ସିନେମାରେ ମଧ୍ୟ ସେମାନଙ୍କ ନିର୍ଦ୍ଦେଶନାରେ ମୁଁ ଗୀତ ଲେଖିଛି। କିନ୍ତୁ ପରବର୍ତ୍ତୀ ପିଢ଼ିର କୌଣସି ସଙ୍ଗୀତ ନିର୍ଦ୍ଦେଶକ ମୋର ଗୀତ ନେଇନାହାନ୍ତି। ତେଣୁ ମୁଁ ଯେତେବେଳେ ଦେଖିଲି, ନିଜେ ଗୀତ କରିବାକୁ ଆରମ୍ଭ କଲି, ସେତେବେଳେ ମୁଁ ଚିନ୍ତା କଲି ଯେ ମୁଁ ତ ସେମାନଙ୍କୁ କାହିଁକି ଦେବି, ମୁଁ ନିଜେ କାହିଁ ସଙ୍ଗୀତ ନିର୍ଦ୍ଦେଶନା ନ ଦେବି ଏବଂ ଦେଖି ଚେଷ୍ଟା କରିବି। କିନ୍ତୁ ନିର୍ଦ୍ଦେଶନା, ସଙ୍ଗୀତ ନିର୍ଦ୍ଦେଶନା ଦେବା ପରେ ଦେଖିଲି ଯେ ଲୋକଙ୍କୁ ଭଲ ଲାଗୁଛି। ତେଣୁ ମୁଁ ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ ମଧ୍ୟ ନିଜର ପଦକ୍ଷେପ ଜାରି ରଖିଛି।
ସଙ୍ଗୀତ ନିର୍ଦ୍ଦେଶନା ଦଉଥିଲେ, ପୁଣି ପ୍ରକାଶନା କ୍ଷେତ୍ରକୁ ପୁଣି ଆସିବା ପାଇଁ କାହିଁକି ଚିନ୍ତା କଲେ?
ସଙ୍ଗୀତ ନିର୍ଦ୍ଦେଶନା ଗୋଟେ ମୋର ଫୁଲ୍ ଟାଇମ୍ କାମ ନୁହଁ। ମୁଁ ଆକ୍ଚୁଆଲି ସମ୍ବାଦପତ୍ରରେ କାର୍ଯ୍ୟ କରୁଥିଲି ଏବଂ ଖବରକାଗଜରେ କାର୍ଯ୍ୟ କଲା ଭିତରେ ସମ୍ପାଦନା କରୁଥିଲି। କେବଳ ନ୍ୟୁଜ୍ ନୁହେଁ, ଫିଚର୍ ମଧ୍ୟ କରୁଥିଲି, ସାକ୍ଷାତକାର କରୁଥିଲି। ତେଣୁ ଖବରକାଗଜରେ ସାମ୍ବାଦିକତା କରିବା ଭିତରେ ମୁଁ ବହୁ ବର୍ଷ କରିବା ପରେ ଦେଖିଲି ଯେ ସମ୍ବାଦପତ୍ରରେ ନିଜସ୍ୱ ରୁଚି ରହୁନାହିଁ କି ନିଜସ୍ୱ ସ୍ୱାଧୀନତା ରହୁନାହିଁ। ଅନେକ ସମୟରେ ସମ୍ବାଦପତ୍ର ମୁଁ ବଡ଼ କାଗଜରେ ସବୁ କାମ କରୁଥିଲି, ସମାଜରେ, ସମ୍ବାଦରେ, କିନ୍ତୁ ସେଠାର ମାଲିକମାନେ ମଧ୍ୟ ବିଭିନ୍ନ ଚାପ ପକାଉଥିଲେ ଏଇଥିପାଇଁ ଯେ ଆମେ ଆମ କଥା ଆମେ କହିପାରିବୁନି, ସେମାନଙ୍କର ଗୋଟେ କିଛି ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ରହିଛି, ରାଜନୈତିକ ହେଉ କି ସାମାଜିକ ହେଉ, ଆଭିମୁଖ୍ୟ ସେଇ ଅନୁଯାୟୀ ଆମକୁ ଚାଲିବାକୁ ପଡ଼ିବ। ତେଣୁ ବେଶୀ ଦିନ ଏଇ କଥା ଜଣେ ସ୍ୱାଧୀନଚେତା ଲୋକ ପାଖରେ ସମ୍ଭବ ନୁହଁ। ତେଣୁ ମୁଁ 2002 ମସିହାରେ ସମ୍ବାଦ ଛାଡ଼ିକିରି ନିଜ ପ୍ରକାଶନ ସଂସ୍ଥା ଆରମ୍ଭ କଲି ଏବଂ ଚିତ୍ରଲିପି ବୋଲି ଗୋଟିଏ ସିନେମା ପତ୍ରିକା ପ୍ରକାଶ କଲି। ସେ ସିନେମା ପତ୍ରିକାଟି ସାରା ଓଡ଼ିଶାରେ ଖାଲି ନୁହଁ, ଭାରତବର୍ଷର ବିଭିନ୍ନ ଅଞ୍ଚଳକୁ ଗଲା, ଯେଉଁଠି ଓଡ଼ିଆମାନେ ଅଛନ୍ତି ସେଠାରେ ସର୍ବାଧିକ ପ୍ରସାରିତ ପତ୍ରିକା ଭାବରେ ଆଦୃତ ହେଲା। ଏବଂ ସେ ପତ୍ରିକାଟି ମୁଁ 2002ରୁ 2012 ମସିହା ପର୍ଯ୍ୟନ୍ତ ପ୍ରକାଶ କରି ଚାଲିଲି। ପତ୍ରିକା ବେଶ ବେଶ ଭଲ ହେଉଥିଲା ଏବଂ ବର୍ଷକୁ ବର୍ଷ ମଧ୍ୟ ଚିତ୍ରଲିପି ଆୱାର୍ଡ଼ ମଧ୍ୟ ଫଙ୍କସନ୍ କରୁଥିଲି। ସବୁ ଠିକ୍ଠାକ୍ ଚାଲିଥିଲା। କିନ୍ତୁ କିଛି ଏ ଯେଉଁ ବିଜ୍ଞାପନଦାତା ସେମାନେ ମୋତେ ଠକିଲେ ଏବଂ ସେମାନଙ୍କ ନାଁ ବର୍ତ୍ତମାନ କହିଲେ ସେମାନେ ବର୍ତ୍ତମାନ ବଡ଼ ବଡ଼ ସ୍ଥାନରେ ଅଛନ୍ତି, ତାଙ୍କ ନାଁ କହିବାକୁ ମୁଁ ଚାହୁଁନାହିଁ।
ଆଜ୍ଞା।
କିନ୍ତୁ କିଛି ବିଜ୍ଞାପନଦାତା ମୋତେ ଠକିଲେ ଏବଂ ମୋର ପଇସା ଗୁଡ଼ିକ ଦେଲେ ନାହିଁ। ଏବଂ ବିନା ବିଜ୍ଞାପନରେ କୌଣସି ପତ୍ରିକା କି ଖବରକାଗଜ ସାରା ଭାରତବର୍ଷରେ ଚାଲିପାରେନି।
ହୁଁ। ହୁଁ।
ତେଣୁ ବିଜ୍ଞାପନ ଯେତେବେଳେ ଅଭାବ ହେଇଗଲା, ତେଣୁ ମୁଁ ପତ୍ରିକାଟିକୁ ବନ୍ଦ କରିଦେଲି। ବନ୍ଦ କରିଦେଇକରି ମୁଁ କେବଳ ବହି ପ୍ରକାଶନରେ ନିଜକୁ ସୀମିତ ରଖିଲି। କିନ୍ତୁ ତାପରେ ଦେଖିଲି ଯେ ବହି ପ୍ରକାଶନ ଏକ ଲାଭକରୀ ବ୍ୟବସାୟ, କାହିଁକିନା ବହି ପ୍ରକାଶନର ନିର୍ଦ୍ଦିଷ୍ଟ ପତ୍ରିକାଟି ଯେଉଁ କରୁଥିଲି, ମାସକ ପରେ ସେ ପତ୍ରିକାଟି ଅକାମୀ ହେଇଯାଏ। ମାନେ ଗୋଟେ ମାସର ପତ୍ରିକା ଗୋଟେ ମାସ ସରିଗଲା ପରେ ସେଇଟା କେବଳ ଠୁଙ୍ଗା କାଗଜ ପାଇଁ ଉପଲବ୍ଧ ହୁଏ।
ଆଜ୍ଞା।
କିନ୍ତୁ ବହିଟି ଆଜି ଛାପିଲେ ମଧ୍ୟ 10 ବର୍ଷ, 12 ବର୍ଷ, 15 ବର୍ଷ କ'ଣ, 50 ବର୍ଷ ପର୍ଯ୍ୟନ୍ତ ସେଇଟା ବିକ୍ରି ହେଇପାରିବ।
ହୁଁ।
ତେଣୁ ବହି କ୍ଷେତ୍ରରେ ମୁଁ ରହିଲି ଏବଂ ଆଜି ସଫଳ ପ୍ରକାଶକ ଭାବରେ ମୁଁ ମୋର କାର୍ଯ୍ୟ କରୁଛି।
ଆଜ୍ଞା।
କିନ୍ତୁ ତା ସହିତ ମୋର ଯେଉଁଟା ଆଗରୁ ଥିଲା ପ୍ୟାସନ୍ ବୋଲି କହନ୍ତି, ଗୀତ ଲେଖିବା ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେବା, ସେଇ ଉପରେ ବର୍ତ୍ତମାନ ଟିକେ ଗୁରୁତ୍ୱ ଦେଉଛି।
ଗୀତ ଲେଖିବା, ଗୀତ। ଆଜ୍ଞା। ବିନା ଆଡ଼ଭର୍ଟାଇଜମେଣ୍ଟରେ ଗୋଟେ ପ୍ରକାଶନ ସଂସ୍ଥା ଚଲେଇବା ସହଜ କି ଆଜିର ଦିନରେ?
ନା, ପ୍ରକାଶନ ସଂସ୍ଥା ମାନେ କୌଣସି ପତ୍ରିକା ବା ପତ୍ରପତ୍ରିକା ଚଲାଇବା ସମ୍ଭବ ନୁହଁ। କାହିଁକିନା ପତ୍ରିକା ବା ଖବରକାଗଜର ଖର୍ଚ୍ଚ ଯେତିକି ସେତିକି ଦାମ କଲେ ଲୋକ କିଣିବେ ନାହିଁ।
ହୁଁ।
ଏଇ ଦିନେ ମଝିରେ ସୌମ୍ୟ ବାବୁ କହୁଥିଲେ, ମୁଁ ଶୁଣିଛି ଗୋଟେ ପୋଡ଼କାଷ୍ଟରେ ଯେ ଆମେ ଯଦି 20 ଟଙ୍କା କରିବୁ ତାହେଲେ ଲୋକ କିଣିବେ କି ଖବରକାଗଜଟା?
ଆଜ୍ଞା। ହୁଁ। ହୁଁ।
କିଣିବେନି। ତେଣୁ ଆମେ କମ୍ ପଇସାରେ କରିବୁ। କିନ୍ତୁ କମ୍ ପଇସା ଦେଲୁ ମାନେ ତାକୁ ଭରଣା କରିବା ପାଇଁ ବିଜ୍ଞାପନ ନିହାତି ଦରକାର।
ହୁଁ।
ସେମିତି ପତ୍ରିକାଟିଏ ଆମେ ଯଦି 100 ଟଙ୍କା କରିବୁ, ଲୋକ କିଣିବେ କି? କିଣିବେନି।
ହୁଁ।
ତେଣୁ ଆମକୁ 50 ଟଙ୍କା କଲେ ଆଉ ଯେଉଁ 50 ଟଙ୍କା ଖର୍ଚ୍ଚ ହେଲା ତାକୁ ଭରଣା କରିବା ପାଇଁ ବିଜ୍ଞାପନ ଦରକାର। କିନ୍ତୁ ପୁସ୍ତକ, ଆମର ପୁସ୍ତକର ଯେତିକି ଦାମ, ଯେତିକି ଖର୍ଚ୍ଚ ହେଲା, ତା ଦେହରେ କିଛି ଲାଭ ରଖିକି ଆମେ ରେଟ୍ ଫିକ୍ସେସନ୍ କରିବୁ ଏବଂ ପୁସ୍ତକର ଦାମର ଯେତିକି ଥିବ ବି ଲୋକ କିଣିବେ।
ଆଜ୍ଞା। ଆଜ୍ଞା। ଶ୍ରଦ୍ଧା ପବ୍ଲିକେସନ କରିବାର ଚିନ୍ତାଧାରା ବୋଧେ ଏଇଠୁ ଆସିଛି। ଆପଣ ତ ନିଜେ ଭାବିଲେ ଯେ ନିଜେ ପ୍ରକାଶନା ନିଜେ କରିବେ।
ଖବରକାଗଜରେ ଏତେ ବର୍ଷ ଧରି କାମ କଲି ଏବଂ ମୁଁ ନିଜେ ମଧ୍ୟ ଲେଖକ, ସାମ୍ବାଦିକ ସବୁ।
ହୁଁ।
ତେଣୁ ମୁଁ ଚିନ୍ତା କଲି ଯେ ମୁଁ ନିଜେ କାହିଁ ଗୋଟିଏ ପତ୍ରିକା ନ କାଢ଼ିପାରିବି?
ଆଜ୍ଞା।
ଖବରକାଗଜ ତ କାଢ଼ିବା ଏତେ ସହଜ କଥା ନୁହଁ, ସେ କୋଟିପତିଙ୍କ କଥା। କିନ୍ତୁ ପତ୍ରିକାଟିଏ ବାହାର କରି ସମ୍ଭବ। ତେଣୁ ମୁଁ ପତ୍ରିକା ବାହାର କଲି।
ହୁଁ।
ଖାଲି ସେ ପତ୍ରିକା ନୁହଁ, ଆଉ ଗୋଟିଏ ପତ୍ରିକା ମଧ୍ୟ ଏପର୍ଯ୍ୟନ୍ତ ଚାଲି ରହିଛି, ଯେଉଁଟାକି ଝରକା ସାହିତ୍ୟ ପତ୍ରିକା। ସେଇଟା ସାମୟିକ ପତ୍ରିକା, ସେଇଟା ନିୟମିତ ବାହାରେ ନାହିଁ, ପୂଜା ସମୟରେ ବାହାରେ ଏବଂ ବିଭିନ୍ନ ଅବକାଶରେ ବାହାରେ।
ଆଜ୍ଞା।
ସେ ପତ୍ରିକାଟି ମଧ୍ୟ ଚାଲିଛି ବର୍ତ୍ତମାନ। କିନ୍ତୁ ପୁସ୍ତକ ପ୍ରକାଶନ ନିୟମିତ।
ଆଜିର ପିଢ଼ିମାନେ ବହି ପଢ଼ିବା ବନ୍ଦ କରିଦେଲେଣି। ଯେହେତୁ ଆଜି ୟୁଟ୍ୟୁବ, ସୋସିଆଲ ମିଡ଼ିଆ ସବୁ ହେଲାଣି, ବହି ପଢ଼ିବା କମିଯାଇଛି, ବହିର ଆଦର ବି କମିଯାଇଛି ସେଇ ହିସାବରେ।
ସେଇଟା ତ ଆପଣ ଯାହା କହୁଛନ୍ତି ଠିକ୍ ସତ କଥା ଯେ ବର୍ତ୍ତମାନ ଯୁଗରେ ଆପଣଙ୍କର ମୋବାଇଲଟି ହେଲା ସମସ୍ତଙ୍କ ପାଇଁ, ମାନେ ସକାଳୁ ରାତି ପର୍ଯ୍ୟନ୍ତ ମୋବାଇଲଟି ହିଁ ସମସ୍ତଙ୍କୁ ବ୍ୟସ୍ତ ବିବ୍ରତ ଏବଂ ଇଏ ସେଥିରେ ନିୟୋଜିତ କରିଦେଉଛି।
ହୁଁ।
ଏବଂ ତେଣୁ ଆମେ ସେଇଥିପାଇଁ ଗୀତ ସଙ୍ଗୀତରେ ମୁଣ୍ଡ ପୁରେଇଲୁ ଯେ ଆଟଲିଷ୍ଟ ଲୋକ ଶୁଣିବେ। କିନ୍ତୁ ଆପଣମାନେ ଦେଖୁଥିବେ ମୋବାଇଲରେ ମଧ୍ୟ ଖବରକାଗଜ ମାନେ ମଧ୍ୟ ଡିଜିଟାଲ ତାଙ୍କର ଏଡ଼ିସନ୍ ବାହାର କଲେଣି।
ଆଜ୍ଞା, ଚାହିଦାକୁ ଦେଖିକି।
ହଁ, ଆମେ ମଧ୍ୟ ପୁସ୍ତକର ଡିଜିଟାଲାଇଜେସନ୍ କରିସାରିଲୁଣି। ଅନେକ ବହି ମଧ୍ୟ ଆମେ ଡିଜିଟାଲ ଫର୍ମାଟରେ ରଖିଲୁଣି ଏବଂ ଆମାଜନରେ ମଧ୍ୟ ବହି ଗୁଡ଼ିକର ଡିଜିଟାଲ ଫର୍ମାଟ ମଧ୍ୟ ଆଭେଲେବୁଲ୍ ହେଉଛି।
ହୁଁ।
ତେଣୁ ସେ ଡିଜିଟାଲ ପ୍ଲାଟଫର୍ମରେ ଅଛି, କିନ୍ତୁ ବହିର କୌଣସି ଇଏ ବିକଳ୍ପ ନାହିଁ।
ଗୋଟେ ସଙ୍ଗୀତ ପାଇଁ ସୁର, କଣ୍ଠ କିମ୍ବା ଶବ୍ଦ, ଏଇ ତିନିଟା ଭିତରୁ କୋଉଟା ବେଶୀ ଗୁରୁତ୍ୱପୂର୍ଣ୍ଣ?
ନା, ପ୍ରଥମତଃ ଗୀତ ମାନେ ଲିରିକ୍ ଯାହାକୁ କୁହନ୍ତି, ଗୀତଟା ହେଉଛି ମୂଳ।
ହୁଁ।
ଆପଣଙ୍କର ଗୀତ ଯଦି ଲେଖା ଠିକ୍ ଅଛି, ତା ଦେହରେ ଯଦି ଭାବ ଠିକ୍ ଅଛି ଏବଂ ନୂଆ କିଛି ଜିନିଷ ଆପଣ ଗୀତରେ ରଖିଛନ୍ତି, ତାହେଲେ ସେଇଟା ପ୍ରଥମେ ଲୋକଙ୍କୁ ଆକୃଷ୍ଟ କରିବ। ଗୀତ ଉପରେ ସ୍ୱର, ସ୍ୱର ଉପରେ ସଙ୍ଗୀତ।
ହୁଁ।
ଗୀତଟି ଭଲ ଲେଖା ହେଇଛି, ତାକୁ ଯଦି ସ୍ୱର ଆଉ ଟିକେ ଭଲ ହେଲା, ତାହେଲେ ସେ ଗୀତଟାର ଆଉ ଟିକେ ଆଦୃତି ବଢ଼ିବ। ଆଉ ତାକୁ ଯଦି ଠିକ୍ ଭାବରେ ସଙ୍ଗୀତ ସଂଯୋଜନା କରାଯାଇ ପାରିଲା, ତାହେଲେ ସେ ଆହୁରି ଅଧିକା।
ଆଜିକା ଡେଟ୍ରେ ଯଦି ବି ଆମେ ଦେଖିବା, ପ୍ରଥମେ ଆମେ ଛୋଟବେଳେ ଦେଖିଛୁ କ୍ୟାସେଟ୍ରେ ଆମେ ଗୀତ ଶୁଣୁଥିଲୁ, ଛୋଟ ଛୋଟ କ୍ୟାସେଟ୍ ଆସୁଥିଲା। କ୍ୟାସେଟ୍ରୁ କନଭର୍ଟ ହେଲା ସିଡିକୁ, ସିଡି ପୁଣି ଏବେ ପୁରା କନଭର୍ଟ ହେଇକି ଏବେ ଡିଜିଟାଲ ହେଇଗଲାଣି। ଆଉ ସିଡି କ୍ୟାସେଟ୍ ସେସବୁ କେହି ଦେଖୁନାହାନ୍ତି, ଯାହା ସବୁ ମୋବାଇଲ। ଆପଣ ଯାହା କିଛି ସମୟ ପୂର୍ବରୁ କହୁଥିଲେ ଯେ ସବୁ ଜିନିଷ ଏବେ ମୋବାଇଲ ହେଇଯାଇଛି, ଏ ମୋବାଇଲ ଛଡ଼ା ଆଉ କିଛି ନାହିଁ ସବୁ ବାହାରେ। ତ ଏ ମୋବାଇଲ ଦୁନିଆ ଭିତରେ ଗୋଟେ ଡିଜିଟାଲ ପ୍ଲାଟଫର୍ମ ଆପଣ ତିଆରି କରିଛନ୍ତି ନିଜ ସମର ଅଡ଼ିଓ ଭିଜନ ମାଧ୍ୟମରେ। ଆପଣ ସେ ଭାବିଲେ କି ପପୁଲାରିଟି ପାଇଁ ଆମେ ଯଦି ଗୀତଟାକୁ ଏଇ ମାଧ୍ୟମରେ ଲୋକଙ୍କ ପାଖରେ କେମିତି ଆଦୃତ ହେଇପାରିବ ଗୀତଟା, ସେଇ ହିସାବରେ ଆମେ ୟୁଟ୍ୟୁବ ଆଉ ଡିଜିଟାଲ ପ୍ଲାଟଫର୍ମ ବାଛିବା।
ସମର ଅଡ଼ିଓ ଭିଜନ ଏଇ ୟୁଟ୍ୟୁବ୍ ଚ୍ୟାନେଲଟି ମୁଁ ଗତ ବର୍ଷ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ଆରମ୍ଭ କରିଥିଲି। ରଥଯାତ୍ରା ଦିନ ଦୁଇଟି ଗୀତ, ଗୋଟେ ମହାବାହୁ ଆଉ ଗୋଟେ ଯାତ୍ରା ଯାତ୍ରା ରଥଯାତ୍ରା, ଦୁଇଟି ଗୀତ ରିଲିଜ୍ ହୋଇଥିଲା ସେଇ ସମର ଅଡ଼ିଓ ଭିଜନରେ। ଆଉ ସେଇ ଦିନଠୁ ଆଜି ଭିତରେ, ଏଇ ଆଜି ରଥଯାତ୍ରାକୁ ବର୍ଷେ ପୂରିବ। ଏଇ ବର୍ଷକ ଭିତରେ ମୁଁ ନିୟମିତ ଭାବରେ ଭଜନ, ଆଧୁନିକ ଏଇଭଳି ଗୀତ କରିଚାଲିଛି ଏବଂ ଏପର୍ଯ୍ୟନ୍ତ ମୁଁ 32ଟି ଗୀତ କରିସାରିଲିଣି ଗୋଟିଏ ବର୍ଷ ଭିତରେ ଏବଂ ଏ ସଂଖ୍ୟା ଆଗକୁ ଆହୁରି ବଢ଼ିବ। ଏ ଗୀତ କରିବା ଭିତରେ ମୋର ଏତିକି ଉପଲବ୍ଧି ହେଇଛି ଯେ ଭଲ ଗୀତ ଲୋକ ଶୁଣୁଛନ୍ତି। ଭଲ ଗୀତର ହୁଏତ ଭିଉଅର୍ସ ବେଶୀ ବଢ଼ି ନପାରେ, କିନ୍ତୁ ଭଲ ଗୀତ ଲୋକ ଶୁଣୁଛନ୍ତି ଏବଂ ସେଇ ଭଲ ଗୀତ ଆଜି ଶୁଣୁଛନ୍ତି, କାଲି ବି ଶୁଣିବେ, ପରଦିନ ବି ଶୁଣିବେ। କିନ୍ତୁ ଯେଉଁଗୁଡ଼ିକ ଚାଲୁ ଗୀତ ଏବଂ ଶସ୍ତା ଲୋକପ୍ରିୟତା ପାଇଁ ହେଇଛି, ସେ ଗୀତ ଆଜି ଶୁଣିବେ, କାଲିକୁ ଆଉ ଶୁଣିବେନି କେହି। ତେଣୁ ମୁଁ ଏ ଉତ୍ତର ବୟସରେ ଯେଉଁ କାମଟି କରୁଛି, ଭଲ କାମ କରିବି, ଯାହାକି ସବୁଦିନ ପାଇଁ ରହିବ ଏବଂ ସବୁଦିନ ଯେମିତି ଆମେ କିଛି ପୁରୁଣା ସିନେମା ଗୀତ ହଉ କି ପୁରୁଣା ଭଜନ ଆଜି ପର୍ଯ୍ୟନ୍ତ ଗୁଣୁଗୁଣଉଛୁ, ସେମିତି ମୋରି ଗୀତ ଯେମିତି ପରବର୍ତ୍ତୀ ପିଢ଼ି ମଧ୍ୟ ଗୁଣୁଗୁଣେଇବେ, ସେଥିପାଇଁ ମୁଁ ଭଲ ଗୀତ ହିଁ କରିବାକୁ ଚେଷ୍ଟା କରୁଛି। ମୁଁ କେବେ ଗୀତ କେତେ ଲୋକ ଦେଖିବେ, କେତେ ଲୋକ ଶୁଣିବେ ବା କେତେ ଭିଉଅର ହେବ କି ଟଙ୍କା ମିଳିବ ୟୁଟ୍ୟୁବରୁ କି ନ ମିଳିବ, ସେ କାଲକୁଲେସନ୍ ମୋର ନାହିଁ।
ଆଜ୍ଞା, ଯଦି ଦେଖିବା ଡିଜିଟାଲ ପ୍ଲାଟଫର୍ମ ଗୋଟେ ବଡ଼ ପ୍ଲାଟଫର୍ମ ଏବେ ସବୁ କ୍ଷେତ୍ର ପାଇଁ। ସଙ୍ଗୀତ ଯେଉଁମାନେ ଯୁବ ସଙ୍ଗୀତକାର ଆସୁଛନ୍ତି, ସେମାନଙ୍କ ପାଇଁ ଏଇଟା ବଡ଼ ସୁଯୋଗ ସୃଷ୍ଟି କରୁଛି କି?
ହଁ, ଗୋଟେ କଥା ହେଲା, ଆଗରୁ ଯେଉଁ ଆମେ କ୍ୟାସେଟ୍ କରୁଥିଲୁ, କ୍ୟାସେଟ୍ କମ୍ପାନୀ ମାନେ ଯାହାକୁ ଚାହୁଁଥିଲେ ସିଏ ସଙ୍ଗୀତ ନିର୍ଦ୍ଦେଶକ ହେଇପାରୁଥିଲା ବା ଗୀତିକାର ହେଇପାରୁଥିଲା। ନଚେତ୍ ଏମିତି ଅନେକ ଲୋକ ଗୀତ ଧରିକି ବୁଲୁଥିଲେ, କେହି ନେଉନଥିଲେ। କିନ୍ତୁ ଆଜିକାଲି କ'ଣ, ଇଣ୍ଡିଭିଜୁଆଲ ଜଣେ ଲୋକ ଚାହିଁଲେ ନିଜେ ଗୀତଟିଏ କରିକିରି ନିଜେ ୟୁଟ୍ୟୁବରେ ଛାଡ଼ି ଦେଇପାରିବ, ଫେସବୁକ୍ରେ ଛାଡ଼ି ଦେଇପାରିବ, ଇନଷ୍ଟାଗ୍ରାମରେ ଛାଡ଼ି ଦେଇପାରିବ। ତେଣୁ ବର୍ତ୍ତମାନ ସ୍ୱାଧୀନତା, ସୃଜନଶୀଳତାକୁ ଦେଖାଇବା ପାଇଁ ଆମର ପ୍ଲାଟଫର୍ମଟା ବହୁତ ବଡ଼ ହେଇଗଲା ଏବଂ ସେଇଟା ହେଉଛି ସ୍ୱାଧୀନ ଭାବରେ, ମାନେ କାହାର କିଏ ଦୟା ଆମକୁ ଦେଖିବା ଦରକାର ନାହିଁ। ଆମର ଅଛି ଗୁଣ କିଛି, ଆମର କିଛି ସଙ୍ଗୀତ ଉପରେ ହେଉ, ସାହିତ୍ୟ ଉପରେ ହେଉ, ଯେଉଁଥିରେ ହେଉ, ଆମର ଯଦି କିଛି ଗୁଣ ଅଛି, ତା'ର ପ୍ରକାଶ ପାଇଁ ଆମେ କାହାର ଦୟାର ପାତ୍ର ହେବା ଦରକାର ନାହିଁ। କେଉଁ ଚ୍ୟାନେଲ୍ ବାଲା ପାଖକୁ ଯିବା ଦରକାର ନାହିଁ, କେଉଁ ଖବରକାଗଜକୁ ଯିବା ଦରକାର ନାହିଁ। କବିତା ଆମ ନିଜେ ନିଜେ ଆପଣା ଛାଏଁ, ମନେ କରନ୍ତୁ କବିତା, ଲୋକ ବହୁତ କବିତା ଲେଖିକିରି ଫେସବୁକ୍ରେ ଛାଡ଼ି ଦେଉଛନ୍ତି, ଲୋକ ପଢ଼ୁଛନ୍ତି। ଆଉ ଖବରକାଗଜ ବାଲାଙ୍କ ଦୟାରେ ଯେ ଲେଖକ ହେବାର ନାହିଁ, କେଉଁ ପତ୍ରିକାର ଦୟାରେ ହେବାର ନାହିଁ, ସେମିତି କେଉଁ ଚ୍ୟାନେଲ୍ କେଉଁ ର ଦୟାରେ ଆମେ ସଙ୍ଗୀତକାର ବା ଗୀତିକାର ହେବାର ନାହିଁ। ଆମେ ନିଜେ କଲୁ, ନିଜେ ୟୁଟ୍ୟୁବରେ ଆମର ଚ୍ୟାନେଲ୍ କଲୁ, ନିଜେ ଛାଡ଼ିଦେଲୁ। ତେଣୁ ଏଇଟା ଦ୍ୱାରା କ'ଣ କି ସ୍ୱାଧୀନତା ବ୍ୟାପକ ଭାବରେ ବଢ଼ିଯାଇଛି, ଲୋକଙ୍କର ସୃଜନଶୀଳ ସ୍ୱାଧୀନତା, ଯେଉଁ ସ୍ୱାଧୀନତା କି ଜଣେ ଲୋକର କଳା ଅଛି, ତାର ପ୍ରତିଭା ଅଛି, କିନ୍ତୁ ତାକୁ ଚପେଇ ଦିଆଯାଉଥିଲା।
ସୁଯୋଗ ମିଳୁନଥିଲା।
ହଁ, ସୁଯୋଗ ମିଳୁନଥିଲା, ସେମାନେ ଦେଉନଥିଲେ। କିନ୍ତୁ ବର୍ତ୍ତମାନ ତ ସୁଯୋଗ ନିଜେ ନିଜର କ୍ରିଏଟ୍ କରିପାରିବ ନା।
କିନ୍ତୁ ଏବେ ଏଆଇ ଆସିଯାଇଛି। ଏଆଇ ଗୋଟେ ଏମିତି ପ୍ଲାଟଫର୍ମ, ଗୋଟେ ଏମିତି ଗୋଟେ ଯନ୍ତ୍ର କହିବାକୁ ଗଲେ, ଏମିତି ଗୋଟେ ରୋବୋଟ। ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଗୀତ ପକାଉଥିଲେ, ଆପଣଙ୍କୁ ମ୍ୟୁଜିକ୍ ଡାଇରେକ୍ଟର, ମ୍ୟୁଜିସିଆନ୍, ଆପଣଙ୍କୁ ଜଣେ ସିଙ୍ଗର, ଏସବୁ ଜିନିଷ ରଖିବା ପାଇଁ ପଡ଼ୁଥିଲା। ଏବେ ଏଆଇ, ଆପଣ ଗୀତ ଲେଖିଦେଲେ, ଗୀତ ପକାଇଦେଲେ, ଏଆଇ ସବୁ କିଛି କରିଦେଉଛି। ଏବେ କାହାକୁ କାହାର ଦରକାର ପଡ଼ୁନି। ଏଇଟା କେତେ ଚ୍ୟାଲେଞ୍ଜ ହେବ ନା ସୃଜନଶୀଳତାକୁ ବଢ଼େଇବ ନା ଚ୍ୟାଲେଞ୍ଜ ହେବ ଏଇଟା?
ମୁଁ ଜାଣିବାରେ ଏଆଇ ଦ୍ୱାରା ଯେ ନୂଆ କ୍ରିଏସନ୍ କିଛି ହେଇପାରିବ ତା ନୁହଁ। ଏଆଇ ଦ୍ୱାରା କିଛି ଗୋଟେ ଯେଉଁ ହେଉଛି, ଯେଉଁ ସ୍ୱର ସବୁ ବା ବର୍ତ୍ତମାନ ପାଇଁ ନୂଆ ଲାଗୁଛି ଲୋକଙ୍କୁ, ସେ ସ୍ୱର ବି ସେ ଆପଣ ଏଆଇକୁ ଦେବେ ଗୋଟେ ଗୀତ, ସେ ଯେଉଁ ସ୍ୱର ବାହାର କଲା, ଆଉ କିଛି ଦିନ ପରେ ଆଉ ଜଣେ ସେ ଗୀତ ସେଇ ସ୍ୱର ପାଇଯିବ। ଏଆଇ ଗୋଟେ ଯନ୍ତ୍ର। ଏଆଇର ମଣିଷର ମସ୍ତିଷ୍କ ଆଉ ଏଆଇ ଏକା ନୁହଁ। ମଣିଷର ମସ୍ତିଷ୍କ ହିଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତିଆରି କରିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଣିଷକୁ ତିଆରି କରିନି। ତେଣୁ ମଣିଷ ଭିତରେ ଯେଉଁ ପ୍ରତିଭା ଅଛି, ପ୍ରଚଣ୍ଡ ପ୍ରତିଭା ସବୁ ଅଛି। ବହୁତ ନୂଆ ନୂଆ ଲୋକ ଆସୁଛନ୍ତି, ନୂଆ ବହୁତ ପ୍ରତିଭାବାନ ପିଲା ଆସୁଛନ୍ତି। ସେମାନେ ଯେଉଁ ଗୀତ କରୁଛନ୍ତି, ଏଆଇ ର ଗୀତ ସହିତ ସମକକ୍ଷ ହେବ ନାହିଁ।
ଏବେ ଯେଉଁ ଗୀତ ଏବେ ସବୁ ଆସୁଛି, ଯେ କେହି ବି ହେଲେ ଗୀତ ଗାଇ ଦେଉଛନ୍ତି, ସ୍ୱର ତାଳର କୌଣସି ତାରତମ୍ୟ ରହୁନାହିଁ। ସେ ସମୟରେ ଆପଣଙ୍କ ଗୀତରେ କ'ଣ ସ୍ୱତନ୍ତ୍ରତା ଅଛି?
ମୁଁ ନିଜକୁ ଗୋଟେ ସଙ୍ଗୀତକାର କହିବାକୁ ଚାହୁଁନାହିଁ। କାହିଁକି ଚାହୁଁନାହିଁ? ଏଇଥିପାଇଁ ଯେ ଅନ୍ୟମାନେ କିଏ କ'ଣ ଚାହୁଁଥିବେ ମୁଁ ଜାଣିନି, କିନ୍ତୁ ସଙ୍ଗୀତର ମହାସମୁଦ୍ର ଭିତରେ ମୁଁ ବେଳାଭୂମିରେ ହିଁ ବିଚରଣ କରୁଛି। ସଙ୍ଗୀତର ସମୁଦ୍ର କ'ଣ, ସେ ପାଣିକୁ ମଧ୍ୟ ଏପର୍ଯ୍ୟନ୍ତ ମୁଁ ଛୁଇଁ ନାହିଁ। ଭାରତବର୍ଷରେ କେତେ ବଡ଼ ବଡ଼ ସଙ୍ଗୀତଜ୍ଞ ରହିଛନ୍ତି, ହଁ, ଓଡ଼ିଶାରେ ମଧ୍ୟ ବହୁତ ବଡ଼ ବଡ଼ ବାଳକୃଷ୍ଣ ଦାସଙ୍କଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ସଙ୍ଗୀତଜ୍ଞ ଥିଲେ ଏବଂ ଏବେ ମଧ୍ୟ ବହୁତ ବିଶାରଦ ଅଛନ୍ତି। ନା, ମୋର ତା ଦେହରେ ପ୍ରବେଶ ନାହିଁ। ଆଉ ମୋ ଗୀତର ସ୍ୱତନ୍ତ୍ରତା କ'ଣ, ତା ମୁଁ ପୂର୍ବରୁ ବି କହିସାରିଛି ଯେ ବର୍ତ୍ତମାନ କିଛି ଲୋକ ଶସ୍ତା ଲୋକପ୍ରିୟତା ପାଇଁ କେମିତି ଶୀଘ୍ର ଲୋକ ସବୁ ଗୀତ ଗୁଡ଼ାକ ଶୁଣି ପକାଇବେ, କେମିତି ଗୀତ ଗୁଡ଼ାକର ଅଧିକା ଭିଉଅର ହେବ, କେମିତି ଅଧିକା ଟଙ୍କା ମିଳିଯିବ ୟୁଟ୍ୟୁବରୁ ବା ଅନ୍ୟ କେଉଁ ମାଧ୍ୟମରୁ, ଏଥିପାଇଁ ବ୍ୟସ୍ତ ଅଛନ୍ତି। ମୁଁ ଆରମ୍ଭରୁ କହୁଛି ଯେ ମୁଁ କେବେ ଟଙ୍କା ପାଇଁ ବ୍ୟସ୍ତ ନାହିଁ। ମୁଁ ଗୀତ କରୁନାହିଁ ଟଙ୍କା ପାଇବା ପାଇଁ। ମୁଁ ମୋର ସେଥିରେ ଉପରେ ଆଗ୍ରହ ନାହିଁ। ମୁଁ କରୁଛି ଭଲ ଗୀତ କରିବି। ଏଇ ଯେଉଁ ପରିବେଶକୁ କିଛି ସଙ୍ଗୀତକାର ପ୍ରଦୂଷିତ କରିଦେଇଛନ୍ତି, ହଁ, ଖରାପ ଗୀତ ମାଧ୍ୟମରେ, ଖାଲି ଖରାପ ଗୀତ ନୁହଁ, ଅଶ୍ଳୀଳ ଦ୍ୱୈତବୋଧକ ସଙ୍ଗୀତ କରି ଯେଉଁ ଖରାପ କରିଦେଇଛନ୍ତି, ସେ ବାତାବରଣଟାକୁ ପରିବର୍ତ୍ତନ କରିବା ପାଇଁ ମୁଁ ସଙ୍ଗୀତ କରୁଛି ଏବଂ ସେଇ ଦାୟିତ୍ୱଟା ମୁଁ ନେଇଛି।
ଆଜିର ଯୁବପିଢ଼ି, ଆଜିର ଯେଉଁ ସଙ୍ଗୀତ ନିର୍ଦ୍ଦେଶକ ଆସୁଛନ୍ତି, ଯୁବ ସଙ୍ଗୀତ ନିର୍ଦ୍ଦେଶକ, ଯୁବ ଗାୟକ ଗାୟିକାମାନେ, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୁଁ ଗୋଟେ କଥା କହିବି ଯେ ଯେଉଁମାନେ ଏଇ ସଙ୍ଗୀତ କ୍ଷେତ୍ରକୁ ଆସୁଛନ୍ତି, ସେମାନେ ସବୁବେଳେ, ସଙ୍ଗୀତଟା ଗୋଟେ ବହୁତ ବଡ଼ ଜିନିଷ, ସେମାନେ ସବୁବେଳେ ସଙ୍ଗୀତକୁ ଯେଉଁମାନେ ଆସୁଛନ୍ତି, ସେମାନେ ସବୁବେଳେ ତାଙ୍କର ଦୀର୍ଘ ଦିନର ପାଇଁ କିଛି ଗୋଟେ ପ୍ରୋଜେକ୍ଟ କରିକି ଆସନ୍ତୁ। ସେ ହଠାତ୍ ଏଇ ଯେଉଁ ଫାଷ୍ଟଫୁଡ଼୍ ଭଳି ସାଙ୍ଗେ ସାଙ୍ଗେ କ'ଣ ଗୋଟେ କରିଦେଇକିରି ସଫଳତା ପାଇଯିବା, ଏଇ ଚିନ୍ତାରେ କେହି ନ ଆସନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଗୀତିକାରମାନେ ଟିକେ ଆଉ ଟିକେ ପାଠ ପଢ଼ନ୍ତୁ। ବହୁତ ଗୀତିକାର ମୁଁ ଦେଖୁଛି, ତାଙ୍କ ପାଖରେ ଶବ୍ଦର ଅଭାବ। ସେଇ ନିର୍ଦ୍ଦିଷ୍ଟ କିଛି ଶବ୍ଦକୁ ଗୁଡ଼େଇ ତୁଡ଼େଇ ବନେଇଛନ୍ତି। ଏବର ବି ମୁଁ ନାଁ କାହାର କହିବିନି, କିନ୍ତୁ ଏବର ବି କିଛି ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି ବୋଲି ଦାବି କରୁଛନ୍ତି ଗୀତିକାର, ଅନେକଙ୍କର ଶବ୍ଦର ଜ୍ଞାନ ବହୁତ କମ୍, ସୀମିତ। ସେମାନେ ଅଭିଧାନଟାକୁ ଭଲରେ ପଢ଼ନ୍ତୁ, ଆମର ଢଗଢମାଳିକୁ ପଢ଼ନ୍ତୁ, ଆମର ପୁରାଣ ପଢ଼ନ୍ତୁ, ସବୁ ପଢ଼ିକିରି କିଛି ଜ୍ଞାନ ଲାଭ କରନ୍ତୁ, ତାଙ୍କର ଭୋକାବୁଲାରୀ ବଢ଼ାନ୍ତୁ, ଶବ୍ଦ ଉପରେ ଜ୍ଞାନ ବଢ଼ାନ୍ତୁ। କାହିଁକିନା ସେମାନେ ଗୋଟେ ଲିମିଟେଡ଼ କ୍ଷେତ୍ରରେ ସେମାନେ କିଛି ନିର୍ଦ୍ଦିଷ୍ଟ ଶବ୍ଦକୁ ଧରି ଧରି ଖେଳୁଛନ୍ତି, ଫଳରେ ଗୀତ ନୂଆ କିଛି ହେଇପାରୁନି। ତେଣୁ ଗୀତିକାରମାନଙ୍କୁ ଏଇ ଗୋଟିଏ କଥା, ସଙ୍ଗୀତକାରମାନଙ୍କୁ କଥା ଯେ ସେମାନେ ଭଲ ଗୀତ କରନ୍ତୁ, ତା ଆଜି ନହେଲେ କାଲି ଲୋକ ଶୁଣିବେ। ଏବଂ କମ୍ ଲୋକ ଶୁଣୁଥିବା ଗୀତ କିନ୍ତୁ କ୍ୱାଲିଟି ଗୀତ କରିବାକୁ ଚେଷ୍ଟା କରନ୍ତୁ, ସମସ୍ତେ ଶୁଣିବେ। ଆଉ କ୍ୱାଲିଟି ଗୀତ ଖାଲି ନୁହେଁ ଯେ ମୁଁ କହିବି ଯେ ଆଧୁନିକ ଗୀତ ବା ପଲ୍ଲୀ ଗୀତ କରନ୍ତୁ, ଲୋକ ଗୀତ କରନ୍ତୁ, ଭଜନ କରନ୍ତୁ, ଯେଉଁ ପ୍ରକାର, ହଁ, ଯେଉଁ ଗୀତ ବି କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ଭଲ ଗୀତ କରନ୍ତୁ।
ଯେଉଁ ଜିନିଷଟା ଲିଭି ଲିଭି ଯାଉଛି।
ଆଉ ଗାୟକମାନଙ୍କ କଥାରେ ଗୋଟେ କଥାକୁ ମୁଁ ଏବେ ଏତେ ଦିନ ଭିତରେ ଦେଖିଲି ଯେ କିଛି ଗାୟକ ସେମାନେ ଭାବୁଛନ୍ତି ତାଙ୍କ ନାଁରେ ଗୀତ ଚାଲିବ। କୌଣସି, ବର୍ତ୍ତମାନ ମୁଁ ଗୋଟେ ସ୍ପଷ୍ଟ କରିଦେଉଛି, କୌଣସି ଗାୟକ ନାଁରେ ବର୍ତ୍ତମାନ ଗୀତ ଚାଲୁନାହିଁ। ହଁ, କିଛି ଦିନ ତଳେ ଜଣେ ଚାଲିଗଲେ ହ୍ୟୁମାନ ସାଗର ବୋଲି, ତାଙ୍କର କିଛି ଗୀତ ତାଙ୍କ ନାଁରେ ଚାଲୁଥିଲା, ଏଇଟା ଅନେକ ସ୍ୱୀକାର କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେତେ ଜଣ ଅଛନ୍ତି ଆଗ ଧାଡ଼ିରେ, କାହା ନାଁରେ ଗୀତ ଚାଲୁନାହିଁ। ପ୍ରଥମ କଥା ହେଲା ଗୀତର ଲେଖା ଭଲ ହେଇଥିବ, ଗୀତର ସ୍ୱର ଭଲ ହେଇଥିବ ଏବଂ ସଙ୍ଗୀତ ଭଲ ହେଇଥିବ। ଯଦି ଗୀତର ମାନେ ଯଦି ହୋଲ୍ ପ୍ରଡ଼କ୍ଟଟା ଭଲ ହେଇଛି, ତାହେଲେ ତାହେଲେ ଚାଲିବ ଏବଂ ସେମାନେ ଗାଉଛନ୍ତି ତାଙ୍କ, କିନ୍ତୁ ତାଙ୍କ ନାଁରେ କିଛି ଗୀତ ଚାଲୁନାହିଁ।
ତାକୁ ପ୍ରେଜେଣ୍ଟ କରିବା
ଦ୍ୱିତୀୟ କଥା ହେଲା, ଏ ଗାୟକମାନେ, କିଛି ଗାୟକ ସେମାନେ ଗୀତ ଆଗରୁ ତ ଆମର ଯେଉଁ ଗୀତ ହେଉଥିଲା, ଗାୟକମାନେ ଗୀତ କମ୍ପୋଜିସନ୍ ବେଳଠୁ ବସୁଥିଲେ। ଏବେ ତ ତାହା ହେଉନି, ଟ୍ରାକ୍ ହେଇଯାଉଛି। ତାପରେ ଟ୍ରାକ୍ ହେଲା ପରେ ବି ମୁଁ ଦେଖୁଛି କିଛି ଗାୟକଙ୍କୁ ଆମେ ଗୀତ ଦେଇଦେଉଛୁ, ଲିରିକ୍ ଦେଇଦେଉଛୁ, ସ୍ୱର ଶୁଣେଇ ଦେଉଛୁ, ତୁମେ ଭାଇ ଟିକେ ପ୍ରାକ୍ଟିସ୍ କରିକିରି ଆସ ଷ୍ଟୁଡ଼ିଓକୁ। ଅନେକ ପ୍ରାକ୍ଟିସ୍ କିଛି କରୁନାହାନ୍ତି, ଷ୍ଟୁଡ଼ିଓରେ ଆସି ବାରମ୍ବାର ବାରମ୍ବାର ଟେକ୍ ହେଉଛି। କାହିଁକି ନା ତା ଫଳରେ ଖାଲି ଯେ ପ୍ରଯୋଜକର ଅର୍ଥ ଖର୍ଚ୍ଚ ହେଉଛି ଷ୍ଟୁଡ଼ିଓ ଭଡ଼ାରେ ତା ନୁହଁ, ତା ଦ୍ୱାରା ବି ଗୀତଟା ଭଲ ହେଉନାହିଁ। ସେମାନେ ଯଦି ନିଜେ ଘରେ ପ୍ରାକ୍ଟିସ୍ କରିକିରି ଆସନ୍ତେ, ତାହେଲେ ଗୀତଟା ଭଲ ହୁଅନ୍ତା। ତେଣୁ ମୁଁ ସେ ଗାୟକମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ହୃଦୟର ସହିତ ଗୋଟେ ଗୀତକୁ ଶୁଣିକିରି, ବୁଝିକିରି ଏବଂ ତାକୁ ଭଲରେ ପ୍ରାକ୍ଟିସ୍ କରିକି ଆସିକିରି ଷ୍ଟୁଡ଼ିଓରେ ଗାଆନ୍ତୁ।
ଆଗାମୀ ଦିନରେ ଆଉ କ'ଣ ଚିନ୍ତା କରିଛନ୍ତି? ଆଉ କିଛି ଗୀତ ଅଛି ଆପଣଙ୍କ ହାତରେ ଲେଖିବା ପାଇଁ?
ମୁଁ ତ ଏବେ କେବଳ ମାନେ କଲିକତା ଏବଂ ଓଡ଼ିଶା ଦୁଇ ଜାଗାରେ ଗୀତ ରେକର୍ଡ଼ିଂ କରୁଛି, କାହିଁକିନା କଲିକତାରେ ମୋତେ ବାଦ୍ୟକାର ଭଲ ମିଳୁଛନ୍ତି ଏବଂ ଓଡ଼ିଶାରେ ଯେ ବାଦ୍ୟକାର ନାହାନ୍ତି ତା ନୁହଁ, କିନ୍ତୁ ଓଡ଼ିଶାରେ ଗୋଟେ ଶୈଳୀ ବର୍ତ୍ତମାନ ଚାଲିଛି, ପ୍ରୋଗ୍ରାମିଂ ହେଇକିରି ଗୀତ ହେଉଛି।
ଆଜ୍ଞା।
ତେଣୁ ଓଡ଼ିଶାରେ ବି ମୁଁ କିଛି କାମ କରୁଛି, କଲିକତାରେ ବି କିଛି କାମ କରୁଛି, ବିଭିନ୍ନ ଭେରାଇଟିର ଶିଳ୍ପୀମାନଙ୍କୁ ନେଇ କାମ କରୁଛି। ଗାୟକ ବି ନୂଆ ନୂଆ ଗାୟକ, ପୁରୁଣା ଗାୟକ ସମସ୍ତଙ୍କୁ ମିଶେଇକି ନେଉଛି। ଉଦୀୟମାନ ନୂଆ ଗାୟକ ଯିଏ ବାହାରୁଛନ୍ତି ତାଙ୍କୁ ବି ନେଉଛି। ଯେ ନୂଆ ଗାୟକ ପୁଣି ବାହାରିଲେ ତ ପୁଣି ପରବର୍ତ୍ତୀ ସମୟରେ ସେମାନେ ପ୍ରତିଷ୍ଠିତ ହେବେ। ତେଣୁ ସବୁ କାମ କରୁଛି। ତା ଭିତରେ ବର୍ତ୍ତମାନ ମୁଁ ଚିନ୍ତା କରୁଛି ଖାଲି ଆଧୁନିକ ଗୀତ ଆଉ ଭଜନ ତା ଭିତରେ ମୁଁ ସୀମିତ ରହିବିନି। ମୁଁ ଆଉ କିଛି ଆମ ଓଡ଼ିଆ ସଂସ୍କୃତି ଉପରେ କିଛି ନୂଆ ଟାଇପ୍ର ଗୀତ ସବୁ କରିବି, ଯାହାକି ଓଡ଼ିଆ ସଂସ୍କୃତି ଏବଂ ସମାଜର ବିଭିନ୍ନ ସମସ୍ୟାକୁ ନେଇ ମଧ୍ୟ ଗୀତ କରିବି, ଯାହାକି ଲୋକଙ୍କ ହୃଦୟକୁ ଛୁଇଁ ପାରିବ।
ଆପଣ ଦେଖିଥିବେ ସେତେବେଳର ଫିଲ୍ମ, ସେତେବେଳର ସିନେମା ଓ ଏବେର ସିନେମା। ସେତେବେଳେ ସିନେମାରେ ଦେଖିବେ ଗୀତ ବହୁତ ଗୁଡ଼ିଏ, ଗୋଟେ ସିନେମାରେ ବହୁତ ଗୁଡ଼ିଏ ଗୀତ ଥାଏ। ଏବେ ଯେଉଁ ଫିଲ୍ମ ଗୁଡ଼ିକ ହେଉଛି, ସେଥିରେ ଗୀତ କମି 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 ଯାଉଛି। ତ ଏ ନେଇକି ଆପଣ କ'ଣ କହିବେ? କ'ଣ ଅଭାବ ରହୁଛି ଯେ ଗୀତ କାହିଁକି କମି ଯାଉଛି?
ସିନେମାର କାହାଣୀ ଯେତିକି ଗୀତ ଦରକାର କରିବ ସେତିକି ଗୀତ ରହିବ। ଅଧିକା ଗୀତ କରିଦେଲେ ସିନେମା ଲୋକ ଦେଖିବେନି ବା ସିନେମାକୁ ଜଷ୍ଟିଫାଏ କରିହେବନି। ତେଣୁ ସିନେମାରେ ଯେତିକି ଗୀତ ରହିବା କଥା ରହିବ, କିନ୍ତୁ ପୂର୍ବ ଅପେକ୍ଷା ଗୀତର ସଂଖ୍ୟା କମୁଛି ମୁଁ ଜାଣୁଛି। ପୂର୍ବରୁ ଅଧିକା ଗୀତ ଟିକେ ବଢ଼େଇ ଦେଉଥିଲେ ଏବଂ ମାନେ କାହାଣୀର ଇଏ ବଢ଼ିବା ପାଇଁ, ସ୍ପେସ୍ ବଢ଼ିବା ପାଇଁ, କିନ୍ତୁ ଗୀତ ଯେତିକି ଦରକାର ସେତିକି ଗୀତ ରହିବା ଉଚିତ।
ପୂର୍ବ ଅପେକ୍ଷା।
କିନ୍ତୁ ପୂର୍ବର ଗୀତ ଆଉ ଏ ଭିତରେ ଗୀତ ଭିତରେ ଫରକ ହେବାର କାରଣ ହେଲା, ପୂର୍ବର ଗୀତ କାହିଁକି ଏତେ ମନଛୁଆଁ ହେଉଥିଲା, ଏବେ ହେଇପାରୁନି, ତାର କାରଣ ହେଲା ପୂର୍ବର ଯେଉଁ ସଙ୍ଗୀତ ନିର୍ଦ୍ଦେଶକମାନେ ଆପଣ ଥିଲେ, ଦେଖନ୍ତୁ ବାଳକୃଷ୍ଣ ଦାସଙ୍କ ଠାରୁ ଅକ୍ଷୟ ମହାନ୍ତିଙ୍କ ପର୍ଯ୍ୟନ୍ତ, ବାସୁଦେବ ରଥଙ୍କ ପର୍ଯ୍ୟନ୍ତ ଯେତେ ସଙ୍ଗୀତ ନିର୍ଦ୍ଦେଶକ ଥିଲେ, ସେମାନଙ୍କର ଅଧ୍ୟବସାୟ, ସେମାନଙ୍କର ଜ୍ଞାନ, ସେମାନଙ୍କର ଦକ୍ଷତା, ସେ ଧରଣର ସଙ୍ଗୀତ ନିର୍ଦ୍ଦେଶକ ବର୍ତ୍ତମାନ କେହି ଦେଖାଯାଉନାହାନ୍ତି। କାହାର ସେମିତି ସଙ୍ଗୀତ ଜ୍ଞାନ ନାହିଁ, ସେମିତି ଦକ୍ଷତା ନାହିଁ। ଆଉ କିଛି ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ତେଲୁଗୁ, ତାମିଲ, ଆସାମୀ ଏ ବିଭିନ୍ନ ସ୍ୱରକୁ ଉତାରିକିରି ଆଣିକିରି ଏଇଠି ପକେଇ ଦେଇ କେମିତି ନାଁ ନେଇଯିବାକୁ ବାହାରିଛନ୍ତି। ପୂର୍ବ ଭଳି ସଙ୍ଗୀତ ନିର୍ଦ୍ଦେଶକ ମୋ ମତରେ ନାହାନ୍ତି। ଯେଉଁମାନେ ଅଛନ୍ତି ସେମାନେ ଇନ୍ସପାୟାର୍ଡ ସଙ୍ଗୀତ ନିର୍ଦ୍ଦେଶକ। ସେମାନେ ଅନ୍ୟାନ୍ୟ ହିନ୍ଦୀ ଫିଲ୍ମର ଗୀତ ଏମିତି ହେଇଛି, ଏମିତି ଗୋଟେ କରିଦେବା, ତେଲୁଗୁ ଫିଲ୍ମ ଗୋଟେ ଗୀତ ଏମିତି ଲାଗିଲା, ଏମିତି ଗୋଟେ କରିଦେବା, ବା କେଉଁଠି ଆସାମୀ ଗୀତ ନେଇ ଆସିକିରି ତାକୁ ଓଡ଼ିଆ, ହଁ, ଓଡ଼ିଆ କରିଦେବା।
ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି।
ଏଇଭଳିଆ ଧାରାର ସଙ୍ଗୀତ ନିର୍ଦ୍ଦେଶକ ବହୁତ ଅଛନ୍ତି। ସଙ୍ଗୀତ ଜ୍ଞାନ ଏବଂ ଆଉ ପୂର୍ବର ସେଇଭଳି ଦକ୍ଷତା ଥିବା ସଙ୍ଗୀତ ନିର୍ଦ୍ଦେଶକ ମୋ ମତରେ କେହି ହିଁ ନାହାନ୍ତି। ଅନେକ ଦିନ ଧରି ଓଡ଼ିଆ ସିନେମା କପି କରି କରିକିରି ତ ରସାତଳଗାମୀ ହେଇଗଲା। ତାପରେ ଏବେ କିଛି ନିର୍ଦ୍ଦେଶକ ପୁଣି ବାହାରିଛନ୍ତି ନୂଆ କାହାଣୀକୁ ନେଇକରି ସିନେମା କରିବାକୁ। ସେମିତି ସଙ୍ଗୀତ ନିର୍ଦ୍ଦେଶକମାନେ ମଧ୍ୟ ସେମିତି ଉତ୍ତରା ଉତ୍ତରି କରି ବହୁତ ଦିନ ଚାଲିଲେ। ଏବେ ତାଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସେ ଉତ୍ତରା ଉତ୍ତରରୁ କ୍ଷାନ୍ତ ରୁହନ୍ତୁ, ନିଜେ କିଛି ମୌଳିକ ସଙ୍ଗୀତ ତିଆରି କରିବାକୁ ଚେଷ୍ଟା କରନ୍ତୁ।
ନିହାତି ଭାବରେ ଓଡ଼ିଆ ଭାଷା ସାହିତ୍ୟକୁ ନଜରରେ ରଖି ଗୀତ ବନାଯାଉ। ଆଉ ଯଦି ଆମେ ଓଭରାଲି ଦେଖିବା ଯେ ଯେଉଁ ଗୀତ ଆମେ ବନଉଛନ୍ତି, ଯେଉଁ ସଙ୍ଗୀତ ନିର୍ଦ୍ଦେଶକ, ଯେଉଁମାନେ ଗୀତିକାର ଗୀତ ବନଉଛନ୍ତି, ସେ ଭିତରେ ଓଡ଼ିଆ ଯେଉଁର ଓଡ଼ିଆ ଭାଷା ସାହିତ୍ୟ ବଜାୟ ରହୁ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ରହିଲେ ଏବଂ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
ନମସ୍କାର। ନମସ୍କାର।
ତେବେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।